ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ସକାଳୁ ଖାଲି ପେଟରେ ପାଣି ପିଇଲେ ଆମକୁ କଣ ସବୁ ଉପକାର ମିଳେ। ଏମିତି ତ ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି କି ଗୋଟେ ସାଧାରଣ ଲୋକକୁ ଗୋଟେ ଦିନରେ କେତେ ପାଣି ପିଇବା କଥା। ହେଲେ ଆଜି ମୁଁ କହିବି ସକାଳୁ ଖାଲି ପେଟରେ ପାଣି ପିଇଲେ ଆମକୁ କଣ ସବୁ ଲାଭ ମିଳେ। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ତ ଆମ ଶରୀରର ଅଧିକାଂଶ ଭାଗ ପାଣି। ଯେତେବେଳେ ଆମ ଶରୀରରେ 1% ପାଣି କମିଯାଇଥାଏ, ସେତେବେଳେ ଆମକୁ ଶୋଷ ଲାଗେ। କିନ୍ତୁ ଯଦି ଆମ ଶରୀରର 10% ପାଣି କମିଯାଏ, ସେତେବେଳେ ଆମେ ଅଚେତ ହେଇଯାଉ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ପାଣି ଆମ ଶରୀର ପାଇଁ କେତେ ଦରକାରୀ। ସେଥିପାଇଁ ଆପଣ ସବୁବେଳେ ପାଣି ପିଇବା କଥା, କାରଣ ସକାଳୁ ଖାଲି ପେଟରେ ପାଣି ପିଇଲେ ଆମର ରକ୍ତ ସଞ୍ଚାଳନ ଠିକ୍ ଭାବେ ହୁଏ, କାରଣ ରକ୍ତରେ ମଧ୍ୟ ଅଧିକ ପରିମାଣର ପାଣି ଥାଏ। ସକାଳୁ ଖାଲି ପେଟରେ ପାଣି ପିଇଲେ ଆମକୁ ଡିହାଇଡ୍ରେସନ ହୋଇନଥାଏ। ଆହୁରି ମଧ୍ୟ ଆମର ଗ୍ୟାସ୍, ଏସିଡିଟି, ବଦହଜମି ଏସବୁ ରୋଗ ହୋଇନଥାଏ। ଆମକୁ କନଷ୍ଟିପେସନ ମଧ୍ୟ ହୋଇନଥାଏ। ଯଦି ଆପଣ ସକାଳୁ ଖାଲି ପେଟରେ ପାଣି ପିଅନ୍ତି, ତାହେଲେ ଆପଣଙ୍କର ପେଟ ଜନିତ କୌଣସି ସମସ୍ୟା ରୁହେ ନାହିଁ। ସକାଳୁ ଖାଲି ପେଟରେ ପାଣି ପିଇଲେ ଆପଣଙ୍କର ବ୍ଲଡ ମଧ୍ୟ ସଫା ରୁହେ, ଯାହାଫଳରେ କି ଆପଣଙ୍କୁ ପିମ୍ପଲ କିମ୍ବା କୌଣସି ସ୍କିନ୍ ଡିଜିଜ୍ ହୋଇନଥାଏ। ଯେଉଁମାନେ ସକାଳୁ ଖାଲି ପେଟରେ ପାଣି ପିଅନ୍ତି, ସେମାନଙ୍କର କେବେ ମୁଣ୍ଡ ବିନ୍ଧେ ନାହିଁ। ଯେଉଁମାନଙ୍କର ସବୁବେଳେ ଅଧିକା ମୁଣ୍ଡ ବିନ୍ଧୁଛି କି ଚିଡ଼ଚିଡ଼ା ଲାଗୁଛି, ସେମାନେ ପାଣି ବହୁତ କମ୍ ପିଅନ୍ତି। ସେଥିପାଇଁ ଯଦି ଆପଣ ସକାଳୁ ଖାଲି ପେଟରେ ପାଣି ପିଇବେ, ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ଦୂର ହେବ। ଆହୁରି ମଧ୍ୟ ଆପଣଙ୍କ ବ୍ଲଡ ପ୍ରେସର ଲେବୁଲ ମଧ୍ୟ ସବୁବେଳେ କଣ୍ଟ୍ରୋଲରେ ରହିବ। ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମର ଓଜନ ମଧ୍ୟ କମିଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ସକାଳୁ ଖାଲି ପେଟରେ ପାଣି ପିଇଲେ ଆମକୁ କଣ ସବୁ ଉପକାର ମିଳେ। ମୁଁ ଆଶା କରୁଛି କି ଆପଣମାନେ ମଧ୍ୟ ଏପରି ସକାଳୁ ଉଠିଲେ ଖାଲି ପେଟରେ ପ୍ରଥମେ ପାଣି ପିଅନ୍ତୁ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।